ଗୃହ ବାହାରେ ହଲ୍ଲାବୋଲ, ଗୃହ ଭିତରେ ବି ହଙ୍ଗାମା। ବିଭିନ୍ନ ଘଟଣାକୁ ନେଇ ଗଲା କିଛି ଦିନ ହେବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ସରକାରଙ୍କ ବିରୋଧରେ ବଡ଼ ପ୍ରସଙ୍ଗ କରି ଆସିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ହେଲେ ସରକାରଙ୍କ ଶ୍ୱେତପତ୍ର କହୁଛି, 2022ରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ। ଇଏ ସେହି ଧାଡ଼ିକିଆ ତଥ୍ୟ। ହେଲେ ବିରୋଧୀ କିନ୍ତୁ ନଛୋଡ଼ବନ୍ଦା। ଗତକାଲି ଶ୍ୱେତପତ୍ର ଆସିବା ପରେ ଆଜି ଦିନ ତମାମ ଚାଲିଥିବା ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ ଦଳ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବ ଦାସ, ମମିତା ମେହେର, ମାହାଙ୍ଗା ଡବଲ ମର୍ଡର, ତିର୍ତ୍ତୋଲ ବିଜେଡି ବିଧାୟକଙ୍କ ପ୍ରତାରଣା ଭଳି ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। କହିଛନ୍ତି, ପୋଲିସକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ପୋଲିସର କମାଣ୍ଡ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, କେହି କାହାକୁ ମାନୁନାହାନ୍ତି। ସେହିପରି କ୍ରାଇମବ୍ରାଞ୍ଚ ବି ଆଇମା କାହାଣୀ କହିଲା ଭଳି ଅନେକ ଷ୍ଟୋରି ବନାଉଥିବା କହି ଏହି ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତା ଉପରେ ପ୍ରଶ୍ନଚିହ୍ନ ଠିଆ କରିଥିଲେ ଜୟନାରାୟଣ। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ରାଜ୍ୟରେ ପୋଲିସ ରାଜ ଚାଲିଛି, ଶ୍ୱେତପତ୍ରରେ ବହୁତ କିଛି ଲୁଚାଯାଉଥିବା କହିବା ସହ ନବହତ୍ୟା ପ୍ରସଙ୍ଗ ଉଠାଇ ଏଠି ଜଙ୍ଗଲୀ ଶାସନ ଚାଲିଛି ଏବଂ ଷଡ଼ଯନ୍ତ୍ରକାରୀର ପର୍ଦ୍ଦାଫାଶ ନ କରି ଅଭିଯୁକ୍ତକୁ ପାଗଳ ସାବ୍ୟସ୍ତ କରିବାକୁ ସରକାର ପାଗଳ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି।
ପୋଲିସକୁ କେମିତି ରାଜନୈତିକରଣ କରାଯାଉଛି ଏବଂ ଦଳୀୟ କାର୍ଯ୍ୟରେ କେମିତି ବ୍ୟବହାର କରାଯାଉଛି, ସେଟା ଉଲ୍ଲେଖ କରିବା ସାଙ୍ଗେ ସାଙ୍ଗେ ଏ ଭିତରେ ଉଠିଥିବା ବଡ଼ ବଡ଼ ଯେଉଁ ଘଟଣା, ନବ ଦାସର ହତ୍ୟାକାଣ୍ଡ ହେଉ, ମାହାଙ୍ଗା କଥା ହେଉ ଏବଂ ଝାରସୁଗୁଡ଼ାରେ ଯେଉଁ କୋଇଲା ମାଫିଆଙ୍କର ବାରମ୍ବାର ହତ୍ୟାକାଣ୍ଡ କଥା ହେଉ, ସେସବୁ କଥା ଉପରେ ମୁଁ ଉଠେଇଥିଲି।
ଓଡ଼ିଶାରେ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଜଙ୍ଗଲୀ ରାଜ ଏଇଥିପାଇଁ କହିଲି, ନବ ଦାସ ଭଳି ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା, ସେଇଟା ପୁଣି ପୁଲିସ ଗୁଳିରେ। ତାହେଲେ ଆଇନ ଶୃଙ୍ଖଳା ବୋଲି ଅଛି କେଉଁଠି?
ସେପଟେ ଶ୍ୱେତପତ୍ରର ତଥ୍ୟରୁ ବର୍ଷ 2022ରେ ରାଜ୍ୟର ଅପରାଧ ହାର ବଢ଼ିଥିବା ଜଣାପଡ଼ିଛି। 2022ରେ ଧର୍ତ୍ତବ୍ୟ ଅପରାଧ ହାର 14.65% ବୃଦ୍ଧି ପାଇଛି। 51,000 ମାମଲାରେ ଚାର୍ଜସିଟ୍ ହୋଇନାହିଁ। 2021ରେ ରାଜ୍ୟରେ 1,55,420ଟି ଧର୍ତ୍ତବ୍ୟ ଅପରାଧ ମାମଲା ପଞ୍ଜୀକୃତ ହୋଇଥିଲା ବେଳେ 2022ରେ ଏହି ସଂଖ୍ୟା 1,78,190କୁ ବୃଦ୍ଧି ପାଇଛି। ଅର୍ଥାତ୍ ଅଧିକ 22,770ଟି ଅପରାଧ ସଂଘଟିତ ହୋଇଛି। ସେଥିରୁ 51,188ଟି ମାମଲାର ଚାର୍ଜସିଟ୍ ଦାଖଲ କରିବାରେ ପୁଲିସ ବିଫଳ ରହିଛି। କେବଳ ସେତିକି ନୁହେଁ, ହତ୍ୟା, ଦୁଷ୍କର୍ମ ଭଳି ମାମଲାରେ 100% ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ। ଅପରପକ୍ଷେ ଆଲୋଚନାରେ ଭାଗ ନେଇ ଶାସକ ଦଳ ସଦସ୍ୟ କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଭଲ ଅଛି। ଏକଥା ବିରୋଧୀ ଜାଣି ବି ଜନମତକୁ ବିଭ୍ରାଟ କରିବାକୁ ସରକାରଙ୍କ ବିରୋଧରେ କାହାଣୀ ତିଆରି କରୁଛନ୍ତି।
ସରକାରଙ୍କର ସମ୍ପୃକ୍ତି କୌଣସି ଜାଗାରେ ନାହିଁ, ସରକାରୀ ଲୋକ କେହି ସମ୍ପୃକ୍ତି ନାହାନ୍ତି। ବିଭିନ୍ନ ଯେଉଁଠି ହତ୍ୟାକାଣ୍ଡ ହେଇଛି, ପୋଲିସ ବିଭାଗରୁ ଇନକ୍ୱାରି କରାଯାଉଛି। ପୋଲିସ ଠିକ୍ ଭାବରେ କାମ କରିକି, ଠିକ୍ ତଦନ୍ତ କରିକି ପଦକ୍ଷେପ ନେଉଛନ୍ତି। ସେ ତ ଆକ୍ଷେପ କରିବେ ବିଭିନ୍ନ କଥା। ସରକାର ଦଳ ବିରୁଦ୍ଧରେ ସେମାନେ ଯଦି ନ କହିବେ, ସେମାନେ ବା ତଳେ ରହିବେ ନା, ଲୋକ ତାଙ୍କ ପାଖରେ ରହିବେ ନା। ତେଣୁ ସେଇଥିପାଇଁ ସେ ସରକାରଙ୍କ ବିରୁଦ୍ଧରେ କହିବାକୁ ବାଧ୍ୟ ହେଇକି କହୁଛନ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ ଲଗାତାର ସରକାରଙ୍କ ଉପରେ ହମଲା କରି ଚାଲିଥିଲା ବେଳେ ଶ୍ୱେତପତ୍ରର ତଥ୍ୟକୁ ନେଇ ଗୃହ ବିଭାଗର ପିଠି ଥାପୁଡ଼ାଇବାକୁ ଉଦ୍ୟମ କରିଛି ଶାସକ ଦଳ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
Honorable Minister.